ଏଇ ପଞ୍ଚାୟତକୁ କୋଭିଡ଼-19ରୁ ମୁକ୍ତ କରିବା ପାଇଁକି ପ୍ରତି ଗାଁରେ, ପ୍ରତି ଘରେ ଘରେ ବୁଲିକି ମୁଁ ସାନିଟାଇଜିଂ କରୁଛି। ସାନିଟାଇଜିଂ କଲିଣି କେତେ ଦିନ ଧରିକି। ତାପରେ ସ୍କୁଲ ମାନଙ୍କରେ ସେମାନେ ଯେଉଁ ବାହାରୁ ଆସିକି ଅଛନ୍ତି, ସେମାନଙ୍କ ପାଇଁକି ବି ସ୍କୁଲ ଚାରିପଟ ସାନିଟାଇଜିଂ କରୁଛି। ଗାଁ ଗାଁରେ ବୁଲି ସାନିଟାଇଜିଂ କରୁଛି। ଅଲଗା ଲୋକ ବି କରିପାରିଥାନ୍ତେ, ପରନ୍ତୁ ମୁଁ ନିଜେ ନିଜ କାମ କରିବାକୁ ଟିକେ ଭଲ ପାଇଲି। ଅନ୍ୟମାନଙ୍କୁ ଦେଖାଇବାକୁ ଚାହେଁ ଯେ ନିଜ କାମ ନିଜେ କର।
ଆମର ମହିଳା ସରପଞ୍ଚ ହେଲେ ମଧ୍ୟ ସେ ଘର ଘର ବୁଲି ସାନିଟାଇଜର ବ୍ୟବହାର କରାଇବା, କେମିତି ଲୋକଙ୍କୁ ସଚେତନ କରାଇବା, କେମିତି ଲୋକ ସୁରକ୍ଷିତରେ ରହିବେ, ମାନେ ବାହାରୁ ଯେଉଁ ଲୋକ ଆସୁଛନ୍ତି, ଆମର ମହିଳା ସରପଞ୍ଚ ସବୁ ଦାୟିତ୍ୱ ନେଇ ତାଙ୍କ ପାଇଁ ମଧ୍ୟ ଭଲ କାମ କରୁଛନ୍ତି, କେମିତି ସେ ସୁରକ୍ଷିତରେ ରହିବେ। ଆମର ପଞ୍ଚାୟତ ପ୍ରତିନିଧି ସିଏ ବହୁତ କାମ କରୁଛନ୍ତି ଆମର, ଯାହାଦ୍ୱାରା କି ଆମର ତ ଘରେ ଘରେ ବୁଲିକି ସେ ସବୁ ସାନିଟାଇଜର କେମିତି ବ୍ୟବହାର କରାଯିବ, କେମିତି ଲୋକ ସଚେତନରେ ରହିବେ, କେମିତି ଲୋକ ସୁରକ୍ଷିତରେ ରହିବେ। ସେ କହୁଛନ୍ତି ଯେ ସେଇ ଈଶ୍ୱରଙ୍କୁ ହିଁ ପ୍ରାର୍ଥନା କର, କେମିତି ଆମେ ଆମର ଏଇ ଓଡ଼ିଶାବାସୀ ସମସ୍ତେ ସୁରକ୍ଷିତରେ ରହିବେ।
ପୁଷ୍ପଲତା ପରିଡ଼ା ଆମ ସରପଞ୍ଚ, ସିଏ ଆସିଥିଲେ ଆଜି ଆମ ଗାଁକୁ। ଆସିକି ଆମ ଦାଣ୍ଡକର ସବୁ ସାନିଟାଇଜର ପକେଇ ଚାରିକର ଯାକ ସଫାସୁତୁରା କଥା ଭଳିଆ କରୁଥିଲେ। ଆଉ ସରପଞ୍ଚକୁ ସେଇ ଭଳିଆ ଦିଆହେଇଛି କରିବା ପାଇଁ, ଗାଁ କେମିତି ଭଲ ସୁରକ୍ଷିତ ରହିବେ ଲୋକମାନେ, ସେଇ ଅନୁସାରେ ସେ ଆସିଛନ୍ତି କରିବାକୁ ସବୁ।
ଆଜି କଲା ସଦାବେଳେ କରନ୍ତି?
ନା, ଆପଣ ସବୁବେଳେ ସେ କରନ୍ତି। ଆସିକି ଯେତେ କହନ୍ତି ଲୋକମାନେ, ସେ ଆସିକି କରନ୍ତି ଯାହା।
ଛାଡ଼ନି, ଛାଡ଼ନି।
ଭିତରକୁ।